ଆଜି ବିଜୁ ଜନତା ଦଳର ରୌପ୍ୟ ଜୟନ୍ତୀ। ଦଳ ପାଳୁଛି 26ତମ ପ୍ରତିଷ୍ଠା ଦିବସ। ଶ୍ରୀକ୍ଷେତ୍ରରେ ଏଥରକ ପ୍ରତିଷ୍ଠା ଦିବସ ସମାରୋହ ଅନୁଷ୍ଠିତ ହେଉଛି। ଏଥିରେ 40ରୁ 50 ହଜାର କର୍ମୀ ଓ ନେତାଙ୍କ ସମାଗମ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପୁଣି ଥରେ ଦଳୀୟ କର୍ମୀ ଶଙ୍ଖ କ୍ଷେତ୍ରରେ ଜନସେବା ପାଇଁ ସଂକଳ୍ପ ନେବେ। ରାଜ୍ୟବାସୀଙ୍କ ସେବାରେ ନିଜକୁ ଉତ୍ସର୍ଗ କରିବା ପାଇଁ ପୁଣି ଥରେ ବିଜେଡି ସୁପ୍ରିମୋ ଦେବେ ଗୁରୁମନ୍ତ୍ର। ଏଥିପାଇଁ ନେତା ଓ କର୍ମୀ ମହଲରେ ଦେଖିବାକୁ ମିଳିଛି ଭରପୁର ଉତ୍ସାହ। ରାଜ୍ୟବାସୀଙ୍କ ସେବାରେ 25 ବର୍ଷ ପୂର୍ତ୍ତି ଉତ୍ସବକୁ ପାଳନ କରୁଛି ଦଳ। ପୁରୀ ତାଳବଣିଆରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। 1997 ମସିହା ଡିସେମ୍ବର 26 ତାରିଖ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦରେ ଗଠନ ହୋଇଥିଲା ବିଜୁ ଜନତା ଦଳ। ସେଥିପାଇଁ ରୌପ୍ୟ ଜୟନ୍ତୀ ସମାରୋହ ପାଳନ ପାଇଁ ଶ୍ରୀକ୍ଷେତ୍ରକୁ ବାଛିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦୀର୍ଘ 25 ବର୍ଷ ଧରି ରାଜ୍ୟବାସୀଙ୍କ ସେବା କରିଆସୁଛି ଦଳ। ଆଉ ସେଥିପାଇଁ ରାଜ୍ୟବାସୀ ଥରେ ନୁହେଁ, ଲଗାତାର 5 ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରିଆସୁଛନ୍ତି। ତେବେ 1999 ମସିହାର ମହାବାତ୍ୟାର ବିଭୀଷିକା ପରେ 2000 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି କ୍ଷମତାସୀନ ହୋଇଥିଲା। ଦିନେ ନିଅଣ୍ଟିଆ ରାଜ୍ୟର ପରିଚୟ ପାଇଥିବା ଓଡ଼ିଶା ଏବେ ଦେଶକୁ ଆହାର ଯୋଗାଉଛି। ଓଡ଼ିଶାବାସୀଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଦଳର ରୌପ୍ୟ ଜୟନ୍ତୀ ସମାରୋହରେ ରାଜ୍ୟବାସୀଙ୍କ ପାଇଁ କିପରି ଆହୁରି ଅଙ୍ଗୀକାରବଦ୍ଧ ହୋଇ କାର୍ଯ୍ୟ କରିବେ, ସେ ନେଇ ଦଳ ସଭାପତି ଗୁରୁମନ୍ତ୍ର ଦେବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନନ୍ଦିଘୋଷ ଟିଭି ରିପୋର୍ଟର ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଆଜି ବିଜୁ ଜନତା ଦଳ ରୌପ୍ୟ ଜୟନ୍ତୀ ପାଳନ କରୁଛି ଏବଂ 26ତମ ପ୍ରତିଷ୍ଠା ଦିବସ। କ'ଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ସମାବେଶ ସ୍ଥଳର ଦୃଶ୍ୟ? କାରଣ ସକାଳୁ ଆମେ ଦେଖୁଥିଲୁ ସବୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି ଚିନୁ, କେବଳ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଅପେକ୍ଷା କରାଯାଇଛି।
ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ବର୍ତ୍ତମାନ ବିଜୁ ଜନତା ଦଳର ଯେଉଁ ପାଳନ କରାଯାଉଛି ପ୍ରତିଷ୍ଠା ଦିବସ, ଏବଂ ସେ ପ୍ରତିଷ୍ଠା ଦିବସକୁ କେଉଁଭଳିଆ ଭାବରେ ବର୍ତ୍ତମାନ ତିନୋଟି ମଞ୍ଚ କରାଯାଇଛି ତାଳବଣିଆ ପଡ଼ିଆରେ। ଏବଂ ସେ ତିନୋଟି ମଞ୍ଚରେ ମୁଖ୍ୟତଃ ଯଦି ଦେଖିବେ, ପ୍ରଥମ ମଞ୍ଚରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଙ୍କର କାର୍ଯ୍ୟକ୍ରମ ରହିଛି, ଠିକ୍ 12ଟା ବେଳେ ସେ ଆସିକି ପହଞ୍ଚିବେ ଏବଂ ସେଠି ସେ ତାଙ୍କର ଉଦ୍ବୋଧନ ଦେବେ, ତେବେ ସଂକଳ୍ପ ମଧ୍ୟ କରାଇବେ ବିଜୁ ଜନତା ଦଳର। ଏବଂ 25 ବର୍ଷ ଧରି ବିଜୁ ଜନତା ଦଳ କ'ଣ କ'ଣ କରିଛି, ଯେଉଁ ସେବା ପାଇଁ ସମର୍ପିତ ଦଳ, ସେ ସେବା ପାଇଁ ସମର୍ପିତ ଆଗକୁ ଆହୁରି କିଭଳି ଭାବରେ ଲୋକମାନେ ଅଧିକରୁ ଅଧିକ ସେବା ପାଇପାରିବେ ତାପରେ ସେମାନେ ଗୁରୁତ୍ୱ ଦେଉଛନ୍ତି। ତା ସହିତ ଯଦି ଦେଖିବେ ମୁଖ୍ୟତଃ ଯେ ଆଉ ଗୋଟେ ମଞ୍ଚ କରାହେଇଛି ଯେଉଁଠି ବିଧାୟକମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ବସିବା ବ୍ୟବସ୍ଥା କରାହେଇଛି, ଯେଉଁଠି ବିଧାୟକମାନେ ଯେଉଁମାନେ ବିଧାୟକ ଅଛନ୍ତି ସେମାନେ ମଧ୍ୟ ଆସିବେ, ସେଠି ଏଠାରେ ବସିବା ପାଇଁ ବ୍ୟବସ୍ଥା କରାହେଇଛି। ଏବଂ ଆଉ ଗୋଟେ ମଞ୍ଚ କରାହେଇଛି, ଅନ୍ୟପଟେ ଗୋଟେ ମଞ୍ଚ କରାହେଇଛି ଯେଉଁଥିରେ କି ଏ ସାଂସଦମାନେ ରହିବେ, ଦଳର ବରିଷ୍ଠ ନେତାମାନେ ରହିବେ। ପାଖାପାଖି 50,000 କର୍ମୀଙ୍କର ଯେହେତୁ ସମାଗମ ହେବାର ଅଛି, ଯଦି ଦେଖିବେ ବିଜୁ ଜନତା ଦଳର ବରିଷ୍ଠ ନେତା, ଛାମୁଆ ସଂଗଠନ ନେତାମାନେ ସମସ୍ତେ ଆସି ପହଞ୍ଚି ସାରିଛନ୍ତି। ଆଉ ଯାହା ରହିଛି କାର୍ଯ୍ୟକ୍ରମ ରହିଛି, ଠିକ୍ 10ଟା ବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ତାପରେ ପରେ ଯଦି ଦେଖିବେ ଅଭିଭାଷଣ ପରେ ପରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରାଯିବ। କିନ୍ତୁ ମୁଖ୍ୟତଃ ଯଦି ଦେଖିବେ ଯେ 24 ପାଇଁ ସଂକଳ୍ପ ମଧ୍ୟ ନେବେ, ଯେ ଯେଉଁଭଳିଆ ଭାବରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ବିଜୁ ଜନତା ଦଳ କର୍ମୀମାନେ ସଂକଳ୍ପ ନେଇଛନ୍ତି। ଏବଂ ଏଇ ଯେଉଁ 25 ବର୍ଷ ସେବା, ଯେଉଁଭଳିଆ ଭାବରେ ମୁଖ୍ୟମନ୍ତ୍ରୀ ଯେଉଁ ଦିନଠୁ ଦାୟିତ୍ୱ ନେଇଛନ୍ତି ସେବେଠୁ କିଭଳି ଭାବରେ ଓଡ଼ିଶାରେ ପରିବର୍ତ୍ତନ ହେଇଛି, ସେଇ ପରିବର୍ତ୍ତନ ଧାରାରେ ସମସ୍ତେ କେମିତି ସାମିଲ ହୋଇଛନ୍ତି ଏବଂ ଇଏ ହେଉଛି ସବୁଠାରୁ ବଡ଼ କଥା। ଏବଂ ଆପଣ ଦେଖୁଥିବେ ଯେଉଁଥିପାଇଁ ଯେଉଁ ବିଜୁ ଜନତା ଦଳ ପକ୍ଷରୁ ଯଦି ଦେଖିବେ ଆପଣ ସିଧାସଳଖ ଚିତ୍ର ଦେଖେଇବି, ପ୍ରଭୁ ଯେହେତୁ ଜଗନ୍ନାଥ ଧାମରେ କରାଯାଉଛି, ଜଗନ୍ନାଥ ମହାପ୍ରଭୁଙ୍କର ଫଟୋଚିତ୍ର ରଖାଯାଇଛି। ତା ସହିତ ଯଦି ଦେଖିବେ ଯେ ଏଉଠୁ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦକୁ ନେଇକି ଦଳ ଆଗେଇବ, ଦଳ ଯେଉଁ ଲଖିଛି ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନ, ତା ମଧ୍ୟ ସେ ସ୍ୱପ୍ନ ମଧ୍ୟ ପୂରଣ କରାଯିବ। ଏବଂ ମୁଁ ସିଧାସଳଖ କ୍ୟାମେରା ପର୍ସନକୁ କହିବି ଯେ ଯେଉଁଭଳିଆ ଭାବରେ ଏଠି ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ମୁଖ୍ୟତଃ ଯଦି ଧୀରେ ଧୀରେ ବରିଷ୍ଠ ନେତାମାନେ ଆସିକି ମଧ୍ୟ ପହଞ୍ଚୁଛନ୍ତି, ଅନ୍ୟମାନେ ମଧ୍ୟ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆମ ସହିତ ଦେବରଞ୍ଜନ ତ୍ରିପାଠୀ ଅଛନ୍ତି। ଦେବ, କ'ଣ କହିବେ ଯେ ଅନ୍ୟମାନଙ୍କ ଭିତରେ ଦେଖିବେ, ବର୍ତ୍ତମାନ ମୁଁ ସିଧାସଳଖ ଦେଖେଇବି ଯେ କେଉଁଭଳିଆ ଭାବରେ ବିଜେଡ଼ିର ଯିଏ ସାଙ୍ଗଠନିକ ସମ୍ପାଦକ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ସେ ମଧ୍ୟ ଆସିଛନ୍ତି। ସେ ମଧ୍ୟ ପୁରା ସଭା କାର୍ଯ୍ୟ କିଭଳି ସଫଳତାର ସହିତ ଶେଷ କରାଯିବ ସେ କଥାକୁ ସେ ତଦାରଖ କରୁଛନ୍ତି। ଏବଂ ଅନ୍ୟ ବରିଷ୍ଠ ଯଦି ଦେଖିବେ ମନ୍ତ୍ରୀ, ବିଧାୟକ, ସାଂସଦ ସମସ୍ତେ ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ସେମାନେ ମଧ୍ୟ ଏହି କାର୍ଯ୍ୟକ୍ରମ ସାମିଲ। ଆମେ ସିଧା ଆଲୋଚନା କରିବା, ଆମ ସହିତ ଅଛନ୍ତି ସ୍ନେହାଗିନୀ ଛୁରିଆ ଅଛନ୍ତି। ମ୍ୟାଡ଼ାମ୍, କେମିତି ଆଜି ଯେଉଁ 25 ବର୍ଷର ସେବା ପାଇଁ ଦଳ ସମର୍ପିତ ହେଲା?
ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସର 25 ବର୍ଷ ପୂର୍ତ୍ତି ରୌପ୍ୟ ଜୟନ୍ତୀ ସମାରୋହ। ଆମେ ବିଜୁ ଜନତା ଦଳକୁ ଲୋକଙ୍କ ପାଖରେ ନିୟୋଜିତ କରିଛୁ ସେବା ମନୋବୃତ୍ତିରେ। ଏହା ଦଳ ନୁହଁ, ବିଜୁ ଜନତା ଦଳ ଗୋଟିଏ ଦଳ ନୁହଁ, ଏହା ଗୋଟିଏ ଆନ୍ଦୋଳନ। ଆମେ କ୍ଷମତା ନୁହଁ, ଆମେ ଦାୟିତ୍ୱ ନେଇଛୁ। ଆମେ ଶାସନ କରୁନୁ, ଆମେ ଲୋକଙ୍କର ସେବା କରୁଛୁ। ଏଇ ନୀତି ଆଦର୍ଶକୁ ନେଇ ବିଜୁ ଜନତା ଦଳ ଗଢ଼ା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଲୋକଙ୍କର ସେବାରେ ଆଜି 25 ବର୍ଷ ଅବ୍ୟାହତ କରିସାରିଲେଣି ଏବଂ ଆଗାମୀ ଦିନରେ ସେଇ ସଂକଳ୍ପ ନେବୁ ଯେ ଆମେ ଜନସେବାରେ ଲୋକଙ୍କ ପାଖକୁ ଯାଇ ଲୋକଙ୍କର ସେବାରେ ପୁଣି ନିୟୋଜିତ ହେଇ ଆଗାମୀ କାର୍ଯ୍ୟକ୍ରମ କରିବୁ।
ଆପଣ ଯଦି ଦେଖିବେ, ମହିଳା ସଶକ୍ତିକରଣ ଠାରୁ ଆରମ୍ଭ କରି ଯେଉଁଭଳି ଭାବରେ ବିଜୁ ପଟ୍ଟନାୟକ ଯେଉଁ ଦେଖିଥିଲେ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯାଉ, ନବୀନ ପଟ୍ଟନାୟକ ମଧ୍ୟ ଆପଣଙ୍କ ଦଳ ମଧ୍ୟ ତା ଗୁରୁତ୍ୱ ଦେଉଛି, କିଭଳି ଭାବରେ ମହିଳାମାନେ 50% ରିଜର୍ଭେସନ୍ ପାଇବେ ଏବଂ ସବୁ କଥାକୁ ଗୁରୁତ୍ୱ ଦିଆଯାଉଛି।
ନିଶ୍ଚିତ ଭାବରେ ମହିଳା ସଶକ୍ତିକରଣ ବିଜୁ ଜନତା ଦଳର ମୁଖ୍ୟ ଆଦର୍ଶ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଠୁ ଆରମ୍ଭ କରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ ମହିଳା ସଶକ୍ତିକରଣ ଗୁରୁତ୍ୱ ଦେଇଛନ୍ତି। ମହିଳାମାନଙ୍କର ସର୍ବବିଧ ଉନ୍ନତି ଏବଂ ତାଙ୍କର ରାଜନୈତିକ, ସାମାଜିକ, ଅର୍ଥନୈତିକ ସ୍ୱାଧୀନତା, ଏହା ହିଁ ହେଉଛି ବିଜୁ ଜନତା ଦଳର ମୁଖ୍ୟ ଆଧାର। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମିଶନ ଶକ୍ତି କରିଛନ୍ତି, ମହିଳାଙ୍କୁ ସଶକ୍ତ କରିଛନ୍ତି, ତାଙ୍କୁ ଶକ୍ତିମୟୀ ମାଆରେ ପରିଣତ କରିଛନ୍ତି, ଏହା ନିଶ୍ଚିତ ଭାବରେ ବିଜୁ ଜନତା ଦଳର ସର୍ବଶ୍ରେଷ୍ଠ ଉପଲବ୍ଧି।
ଆପଣ ଯଦି ଦେଖିବେ, ମିଶନ ଶକ୍ତିରେ ପାଖାପାଖି 70 ଲକ୍ଷ ମହିଳା ସାମିଲ ହେଇଛନ୍ତି ଏବଂ ସେମାନଙ୍କର କେମିତି ଆର୍ଥିକ ସାମାଜିକ କ୍ଷେତ୍ରରେ, କାରଣ ନିଜେ ସେମାନେ ଆର୍ଥିକ ସାମାଜିକ କ୍ଷେତ୍ରରେ ମଧ୍ୟ କହୁଛନ୍ତି, ସେ କଥାକୁ ମଧ୍ୟ ଆପଣ ବେଶୀ ଗୁରୁତ୍ୱ ଦେଉଛନ୍ତି।
ନିଶ୍ଚିତ ଭାବରେ ଆଜି ତାଙ୍କର ସାମାଜିକ ସୁରକ୍ଷା ହୋଇପାରିଛି, ଅର୍ଥନୈତିକ ଉନ୍ନତି ହୋଇପାରିଛି ଏବଂ ରାଜନୈତିକ ସ୍ତରରେ ଆଜି ଲୋକପ୍ରତିନିଧି ଭାବରେ ସେମାନେ ନିର୍ବାଚିତ ହୋଇ ଲୋକଙ୍କର ସେବା କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ତେଣୁ ଆଜି ପଞ୍ଚାୟତ ସ୍ତରର କର୍ମକର୍ତ୍ତା ଏହି ବିରାଟ କାର୍ଯ୍ୟକ୍ରମ, ଏହି ସମାରୋହ, ରୌପ୍ୟ ଜୟନ୍ତୀ ସମାରୋହରେ ଯୋଗଦାନ କରିଛନ୍ତି ସଂକଳ୍ପ ନେବା ପାଇଁ। ଯେଉଁ ସେବାରେ ବିଜୁ ଜନତା ଦଳ 25 ବର୍ଷ ବିତେଇଛି, ସେଇ ସେବା ଆଗକୁ ଜାରି ରହିବ। ଲୋକଙ୍କ ପାଖକୁ ଯାଇ ଲୋକଙ୍କର କାମ କରିବା, ଲୋକଙ୍କ ସହିତ ରହିବାର, ତାଙ୍କ ଦୁଃଖ ସୁଖରେ ସାମିଲ ହେବାର ଯେଉଁ ଦାୟିତ୍ୱ ଏବଂ କର୍ତ୍ତବ୍ୟ ରହିଛି ବିଜୁ ଜନତା ଦଳର, ତାକୁ ଆହୁରି ତ୍ୱରାନ୍ୱିତ କରିବା, ଆହୁରି ଲୋକାଭିମୁଖୀ କରିବା।